ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁଡ୍ ପ୍ରୀତି ଓଡ଼ିଆ ବ୍ଲଗ୍ସକୁ। ବହୁତ ଦିନ ପରେ ଆଜି ଗୋଟେ ଷ୍ଟାର୍ଟ ହେଇଛି ଗୋଟେ ପୁରା ଫ୍ରେଶ୍ ବ୍ଲଗ୍। ଆଉ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମମାନେ କୁଆଡ଼େ ଯାଇଛୁ। ଆଉ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ। ତ ଚାଲନ୍ତୁ ଦେଖି ଆମେ କୁଆଡ଼େ କ'ଣ ଯାଉଛୁ।
You are my assistant manager.
କ'ଣ?
You are my assistant manager.
ତ ଏଇଠି କାଲି ସକାଳେ ଆମେ ଦୁଇ ଜଣ ଭୁବନେଶ୍ୱର ବାହାରି ଯାଇଥିଲୁ। ଆମର ଆକ୍ଚୁଆଲି ଦୁଇ ଜଣଙ୍କର କାମ ଥିଲା। ଆମେ ଏଇଠି ୱେଟ୍ କରିଥିଲୁ ଜଣେ ମ୍ୟାଡ଼ାମକୁ ଯିଏ ଆସିଥିଲେ। ତ ସେଇଠି ମୋତେ ଆସିଷ୍ଟାଣ୍ଟ ମ୍ୟାନେଜର ଏଇଥିପାଇଁ କହୁଛନ୍ତି, କାରଣ ଗାଡ଼ିରୁ ଓହ୍ଲେଇଲା ବେଳେ ମୁଁ ଫାଇଲ୍ଟା ଧରି ଧରି ଆସିଥିଲି। ତ ତାଙ୍କୁ କହିଲି କି କାହିଁକି ତୁମେ ଧରୁନ, ମୁଁ କାହିଁକି ଧରିବି? ତ ଏଇ ଉପରେ ସେ ସେଇଥିପାଇଁ ମୋତେ କହୁଛନ୍ତି ମୁଁ ତାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର। ତ ସେମିତି ହେଇକି ଆମେ ସେଇଠି ଆମର କାମ ସରୁ ସରୁ ପୁରା
ଏଇଠି ଆମର 2ଟା ବାଜି ଯାଇଥିଲା। ତ 2ଟା ବେଳେ ଆମେ ଗଲୁ, ଲଞ୍ଚ ସାରିଥିଲୁ। ତାପରେ ଲଞ୍ଚ ସାରିକି ସେଠୁ ବାହାରିଲା ବେଳକୁ 3ଟା 3:30 ହିଁ ହେଇଯାଇଥିଲା। ତ ସେଠୁ ଲଞ୍ଚ ସାରିକି ଫେରିକି ମୁଁ ଘରକୁ ଆସିଯାଇଥିଲି। ତାପରେ ଘରକୁ ଆସିଲା ପରେ ମମି ବାବାଙ୍କର ଯେହେତୁ 25th anniversary ଥିଲା, ତ ମୁଁ ସେଥିପାଇଁ ଘରେ ହିଁ ରହିଯାଇଥିଲି। ଏଇଠି ଦେଖନ୍ତୁ, ମୁଁ ଦେଖାଉଥିଲି ଯେତେବେଳେ ଆମେ ଏଇଟା ଫେରୁଥିଲୁ, ହୋଟେଲରୁ ଫେରୁଥିଲୁ ସେଇ ଟାଇମ୍। ତ ଶ୍ରୁତି ଯେହେତୁ ନଥିଲା, ତ ଏଇ ଆନିଭର୍ସରୀଟା ମାନେ ସେଲିବ୍ରେଟ୍ ଆମେ କରିବୁ, ବାସ୍ ଖାଲି ଏମିତି ନର୍ମାଲି ଘରେ କେକ୍ କାଟି ଦେଇଥିଲୁ, ଆଉ କିଛି ବି ଏମିତି ଆରେଞ୍ଜମେଣ୍ଟ ହେଇନଥିଲା। ତ ରାତିରେ ନା 6:30, 7ଟା 7:30 ବେଳେ କେକ୍ କଟିଂ କରିକି ମୁଁ ବି ଆସିଯାଇଥିଲି। ତ ଏଇଠି ମମି ବାବାଙ୍କର କେକ୍ଟା କଟା ହେଉଛି। ତ କେକ୍ କଟା ସାରିଲା ପରେ ଧୁଣ୍ଡା ଯାଇକି କିଛିଟା ଖାଇବା ମୋ ପାଇଁ କ'ଣ ସ୍ୟାଣ୍ଡୱିଚ୍ ଆଉ ଗୁପଚୁପ୍ ଏସବୁ କ'ଣ ନେଇକି ଆସିଥିଲା। ସେତେବେଳେ ବି ମୁଁ ବାହାରିଲା ବେଳେ ବି ତରତରରେ ଥିଲି, ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଖାଇ ପିଇ ସାରିକି ମୁଁ ପଳେଇ ଆସିଥିଲି।
ହାଇ, ତ ମୁଁ ଆପଣମାନଙ୍କ ସହିତ ଯେମିତି କହିଥିଲି କି ଆଜି ଗଲାବେଳେ ମୁଁ ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ କ୍ଲିପ୍ ବି ସେୟାର କରିବି କି ଆମେ କୁଆଡ଼େ ଯାଉଛୁ, କ'ଣ ନାହିଁ। ତ ମୁଁ ସେୟାର ଯାହା ବି କରିଥାନ୍ତି, ଆକ୍ଚୁଆଲି ଆମେ ଯେଉଁ କାମରେ ଯାଇଥିଲୁ ସେଇଥିରେ ଟିକେ ବିଜି ରହିଗଲି, ତ ଆଉ ଭିଡ଼ିଓ କ୍ଲିପ୍ ନେଇ ହେଲାନି। ତ ସେଠୁ ଆସିଲା ଭୁବନେଶ୍ୱରରୁ ଫେରୁ ଫେରୁ ଆମର ଆପ୍ରକ୍ସିମେଟଲି 3:30 ବାଜି ଯାଇଥିଲା, 3:30 ହେଇଯାଇଥିଲା। ତ ଆଜି ମମି ବାବାଙ୍କର 25th anniversary ଥିଲା, ତ ମୁଁ ଘରେ ରହିଯାଇଥିଲି ସେଇପଟେ। ତ ଘରୁ ମୁଁ ଆସିଯାଇଥିଲି ଏଇଠିକି 7ଟା 7:30 8ଟା ବେଳକୁ ଆସିଯାଇ ପହଞ୍ଚି ଯାଇଥିଲି। ତ ମୁଁ ଭିଡ଼ିଓଟା ଆପଣମାନଙ୍କ ସହିତ ଆଉ ଗୋଟେ ଖୁସି ଖବର ବି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ପସିବଲ୍ ହେଇପାରିଛି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ପସିବଲ୍ ହେଇପାରିଛି। ଫାର୍ଷ୍ଟ ତ ମୋର ଗୋଟେ ଭୁଲ, ମୁଁ ଭିଡ଼ିଓ ପକାଇବାରେ ବହୁତ ଇରେଗୁଲାର ରହୁଛି। ତ ଏତେ ଇରେଗୁଲାରିଟି ଭିତରେ ଏତେ କମ୍ ଭିଡ଼ିଓ ପୋଷ୍ଟରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଦେଇଛନ୍ତି, ଯେଉଁଟାକି ସେଇଥିପାଇଁ ଆଜି ଏଇଟା ସମ୍ଭବ ହେଇପାରିଛି। ତ ଆପଣମାନେ ନିହାତି ଭାବେ ଜାଣିପାରୁଥିବେ କି କ'ଣ ସେଇ ଜିନିଷଟା। ହଁ, ମୋର ଚ୍ୟାନେଲ୍ ମନିଟାଇଜ୍ ଅଲରେଡ଼ି। ମୁଁ ଆପଣମାନଙ୍କ ସହିତ ଥରେ ଲାଇଭ୍ରେ ମେ ବି ଯଦି ଆପଣମାନେ କିଏ ବି ମୋର ଇନଷ୍ଟାଗ୍ରାମରେ ଅଛନ୍ତି, ମୁଁ ଲାଇଭ୍ରେ ବି ଥରେ ଆପଣମାନଙ୍କ ସହିତ କହିଥିଲି କି ମୁଁ ଆପଣମାନଙ୍କ ସହିତ ଗୋଟେ ଖୁସି ଖବର ସେୟାର କରିବି। ତ ସେଇ ଖୁସି ଖବରଟା ଥିଲା କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା। କିନ୍ତୁ ମନିଟାଇଜ୍ ପରେ ତ ବହୁତ ସାରା ପ୍ରୋସେସ୍ ସବୁ ଥାଏ, ସେଇ ସବୁ ପ୍ରୋସେସ୍କୁ, ସେ ଯେଉଁ ଷ୍ଟେପ୍ସ ଗୁଡ଼ାକ ସବୁ କ୍ଲିୟର୍ କରିବାକୁ ବି ପଡ଼ିବ। ତ ଏବେ ମୋର ଗୁଗଲ୍ ଆଜି ଯେତେବେଳେ ଆମେ ଯାଇଥିଲୁ ଆକ୍ଚୁଆଲି ସକାଳେ ଭୁବନେଶ୍ୱର, ତ ପୋଷ୍ଟରେ ମୋର ଆସିଯାଇଛି। ତ ଏଇଟା ହିଁ ହେଉଛି ଗୁଡ୍ ନ୍ୟୁଜ୍।
ମୋର ଆଡସେନ୍ସ ପିନ୍ ଆସିଯାଇଛି, ମାନେ ମୋର ପରିଶ୍ରମର ଫଳ ଯେଉଁଟା କୁହନ୍ତି ନା, ତ ଏବେଠୁ ମାନେ ଜାଣିପାରୁଥିବେ, ଗୁଗଲ୍ ଆଡ଼ସେନ୍ସ ପିନ୍ ଆସି ସାରିଲାଣି, ମାନେ ଏବେ ମୋର ଆକାଉଣ୍ଟକୁ ପଇସା ଆସିବା ଷ୍ଟାର୍ଟ ହେଇଯିବ, ଯେଉଁଟାକି କେବଳ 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 ହିଁ ଆପଣମାନଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି। ଆପଣମାନଙ୍କୁ ବହୁତ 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 ସାରା ଧନ୍ୟବାଦ କି ମୋତେ ଏତେ ସାରା ଭଲ ପାଇବା ଦେଇଦେଲେ। ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଗୋଟେ ଦେଖନ୍ତୁ, ଭିଡ଼ିଓ କରିକି ଭିଡ଼ିଓ ଏଡ଼ିଟ୍ କରିବା, ପୋଷ୍ଟ କରିବା ତ ଇଜି ଟାସ୍କ ନୁହେଁ। ତାପରେ ମୁଁ ତ ଡେଲି ବି ପୋଷ୍ଟ କରୁନି, କିନ୍ତୁ ଯେତିକି ଟାଇମ୍ ବି ମୁଁ ଟାଇମ୍ ବାହାର କରିକି ଡେଲି ଲାଇଫ୍ ଭିତରେ ଯେଉଁ ବି ଭିଡ଼ିଓ କ୍ଲିପ୍ ସବୁ ଆପଣମାନଙ୍କ ସହିତ ପୋଷ୍ଟ କରେ, ତା ଭିତରେ ଯଦି ମୋତେ ଏସବୁ ଜିନିଷଟା ମିଳିଯାଇଛି, ତ ସେଇଟା ମୋତେ ବହୁତ ହିଁ ଖୁସି ଦେଉଛି। ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେଉଥିବେ ଯେମିତି ଦେଇ ଆସିଛନ୍ତି। ମୁଁ ବି ଚେଷ୍ଟା, ମୁଁ ସବୁବେଳେ ଭଳିଆ ଏଥରକ ବି କହୁଛି, ମୁଁ ଚେଷ୍ଟା କରିବି ଡେଲି ଡେଲି କିଛି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ସହିତ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ବି ଲାଗିବ। ତା ଛଡ଼ା ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ତ ଏଇଟା ହେଉଛି ସେଇ ଟାଇମ୍ର କ୍ଲିପ୍ଟା, ଯେତେବେଳେ ମୋ ପାଖରେ ଆସିକି ଏଇଟା ପୋଷ୍ଟରେ ପହଞ୍ଚିଥିଲା। ସେଇଟା ମୁଁ ଦେଖୁଥିଲି। ମୁଁ ଭାବିଲି କି ଏଇଟା ଗୋଟେ ଖାମ ଟାଇପ୍ର ଅଛି ଆଉ ୟା ଭିତରେ ଗୋଟେ କିଛି ବୋଧେ ଏମିତି ଗୋଟେ ଚିଠି ଟାଇପ୍ର ଗୋଟେ କିଛି ରହିଥିବ। ତ ମୁଁ ସେଇଆ ହିଁ ଭାବିକି ଏମିତି ଦେଖୁଥିଲି, କିନ୍ତୁ ନାଇଁ, ତା'ର ସାଇଡ଼୍ରୁ ଏମିତି ଚିରିଲେ ହିଁ ସେଇଟା ଗୋଟେ ପେପର୍ଟା ଫୋଲ୍ଡ ହେଇକି ଅଛି। ତ ସେଇଟା ସେଇ ଟାଇପ୍ର, ତା ଦେହରେ ପିନ୍ଟା ହିଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ମୁଁ ତାକୁ ଚିରିଲା ବେଳେ ବହୁତ ଖୁସି, ମାନେ ମନରେ ବହୁତ ସାରା ଖୁସି ଥିଲା। ତ ଯାହା ହଉ, ପରିଶ୍ରମର ଫଳ ଯେହେତୁ, ଖୁସି ତ ନିଶ୍ଚୟ ଲାଗିବ। ଆଉ ଆପଣମାନଙ୍କ ଭଲ ପାଇବା ବି ଏମିତି ହିଁ ରହିଥାଉ। ଆଶା କରୁଛି ଆଗକୁ ଆହୁରି ଅଧିକା ଭଲ ପାଇବା ମିଳିବ।
ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।